Friends, good morning, welcome back to our channel Odia Vlogger by Suchitra. ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ ଆପଣଙ୍କ ସହିତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଏବେ ମୋର ଏଣ୍ଟ୍ରି ହେଲା କିଚେନ୍ରେ, ଦେଖନ୍ତୁ। ତ ଏବେ ମୋର ଟି ବସିଛି। ଏବେ ଚାଲନ୍ତୁ ଚା ପିଇବା। ତାପରେ ଯେଉଁ ଭିଡ଼ିଓ, ଆଜି ହଜବେଣ୍ଡ ଯାଇଥିଲେ ହାଟକୁ, ତ ଲିପ୍ଟା ଟିକେ ଡ୍ରାଇ ଡ୍ରାଇ ଲାଗେ, ତ ଲିପ୍ ବାମ୍ ଲଗେଇ ଦେଇଛି। ଆଜି ହଜବେଣ୍ଡ ଯାଇଥିଲେ ହାଟକୁ, ତ ହାଟରୁ କ'ଣ କ'ଣ ପରିବା ଆଣିଛନ୍ତି, ଏସବୁ ଆପଣଙ୍କୁ ରିଭିଲ୍ କରିବି। ତ ଚାଲନ୍ତୁ, ଫାଷ୍ଟ ଚା ପିଇଦେବା। ମୋ ଡେଲି ରୁଟିନ୍ ଏଇଥିପାଇଁ ସେୟାର କରୁଛି ଯେ ମୁଁ ଆଉ ମର୍ଣ୍ଣିଂରେ ଦୋକାନ ଯାଇପାରୁନି। ମୁଁ ଯେହେତୁ ଇଭିନିଂରେ ଯାଉଛି ଆଉ ଘରେ ମୁଁ ଯାହା ଯାହା କରୁଛି, ମୁଁ ସେଇଗୁଡ଼ା ହିଁ କରୁଛି। କିନ୍ତୁ ମୁଁ ଦେଖୁଛି ଆକ୍ଚୁଆଲି ଯେଉଁମାନେ ଟିକେ ପପୁଲାର, ଏଇଟା କିନ୍ତୁ ସତ, ଯେଉଁମାନେ ଟିକେ ପପୁଲାର, ଲୋକ ସେମାନଙ୍କୁ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଯେଉଁମାନେ ପପୁଲାର ନୁହନ୍ତି, ସେମାନଙ୍କୁ ୟୁଟ୍ୟୁବ୍ ଲାଇନ୍ରେ ଆଗକୁ ବଢ଼ିବା ବହୁତ କଷ୍ଟ। ତାକୁ ଦେଖନ୍ତୁ, ପୁଅ ପକେଇଦେବ। ଏଇଟା ଜମା ବି ମିଛ କଥା ନୁହଁ। ଯେଉଁମାନେ ପପୁଲାର ନୁହନ୍ତି, ସେମାନଙ୍କୁ ୟୁଟ୍ୟୁବରେ ଆଗକୁ ଯିବା ବହୁତ କଷ୍ଟ। ଯେଉଁମାନେ ପପୁଲାର ଅଲରେଡ଼ି, ସେମାନଙ୍କ ଫେସ୍କୁ ଲୋକ ଚିହ୍ନି ଯାଇଛନ୍ତି ନା, ତ ସେମାନଙ୍କୁ ଖୋଜନ୍ତି ଦେଖିବା ପାଇଁ, ତ ସେମାନଙ୍କୁ ବହୁତ ଦେଖୁଛନ୍ତି, ବହୁତ ଭିଉ ଯାଉଛି। ଆଉ ଅନନୋନ୍ ପର୍ସନକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ୟୁଟ୍ୟୁବରେ। ମୋ କଥା ନୁହଁ, ମୋ ଭଳିଆ ବହୁତ ଜଣ ଅଛନ୍ତି, ମୁଁ ଦେଖିଲିଣି, ବହୁତ ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆକ୍ଚୁଆଲି ଲେବର ଆଉ ପରିଶ୍ରମ ଦେଖିନି ଲୋକ ଭଲ ପାଇବା ଦେବା ଦରକାର। ଇଏ ହେଉଛି ଆମ ପବ୍ଲିକଙ୍କ ମତ। ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ବିନା ସ୍କିପ୍ କରିକି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, I request. ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୋ ପୁଅ ନଙ୍ଗୁ ହେଇଛି, କାରଣ ଏବେ ସେ ଗିଗି କରିଦେଲା, ତା ହଗିଜ୍ ଖୋଲା ହେଲା। ସେ ଦେଖନ୍ତୁ, ସେ ଉଠେ। ଏଇଥିପାଇଁ ମୁଁ ଘରେ କିଛି ସଜାଡ଼ୁନି, ଯୋଉଡ଼େ ଯାହା ରଖିଛି ସବୁ କାଢ଼ି ଦେଉଛି। କ'ଣ ହେଲା? ଆଇଲ, ଏଇଠିକି ଆସ। ଦେଖନ୍ତୁ, ସେ ଏଇ ଟେବୁଲ ଭିତରେ ତଳେ ପଶିଛି। ଆଉ ଭାଇ ଯାଉଛି, କେଉଁଠି କ'ଣ ଅଛି, ଖାଲି ଏଇଟା ଆଣିବ, ପକେଇବ। ଟିକେ ବାଏ କରିଦେଲୁ, ବାଏ କରିଦେଲୁ ସମସ୍ତଙ୍କୁ। ବାଏ କିଟୁ, ବାଏ। ଏଇଆଡ଼େ, ଏଇଆଡ଼େ, ମୋ ଆଡ଼େ। ଏଇଠି ଫ୍ରେଣ୍ଡସ୍, ମୁଁ ଶୀଘ୍ର ଶୀଘ୍ର କେମିତି ଆଳୁ ଭଜା କରିହେବ ସେଟା କରିଛି। ମୁଁ ଡାଇରେକ୍ଟ ଆଳୁ, କଞ୍ଚା ଲଙ୍କା ଆଉ ପିଆଜ ଡାଇରେକ୍ଟ ଦେଇକି ଭଜା କରିଦେଇଛି। ଆଉ ଏପଟେ ପରଟା ହେବ, ତ ଆପଣମାନେ ଦେଖନ୍ତୁ। ପ୍ରିନ୍ସ ତାର ଖାଇଲାଣି, ଏବେ କିଟୁକୁ ମୁଁ ଖାଇବୁ। ସକାଳୁ ସକାଳୁ ଟେଷ୍ଟ ହେଉଛି ପରଟାକୁ ଆଳୁ ଭଜା। ଏ ବଦମାସ ମୋ ପରଟାକୁ ଗଇଁଠା ମାରୁଛି। ହାଇ କର, ହାଇ। ତ ଫ୍ରେଣ୍ଡସ୍, ଏଇଠି ତା ପୂର୍ବ ଦିନ ରାତିରେ ଆମ ଗାଁରେ ଦଣ୍ଡ ନାଚ ହେଉଥିଲା। 2 ବର୍ଷ ପରେ ଗାଁରେ ଏସବୁ ହେଉଥିଲା, ତ ଲୋକମାନେ କେମିତି ଦେଖୁଥିଲେ। ହଜବେଣ୍ଡଙ୍କ ପୁଅ ଯାଇଥିଲେ ଦେଖି, ତ ସେମାନେ ଟିକେ ରେକର୍ଡ଼ିଂ ଆଣିଥିଲେ। ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି। ଆପଣମାନେ ଦଣ୍ଡ ନାଚ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ ବି କରନ୍ତୁ।
ତ ଫ୍ରେଣ୍ଡସ୍, ଏଠି ମୁଁ ମୋର ଲଞ୍ଚର ପ୍ରିପାରେସନ୍ କରିଦେଉଛି। ଆଉ କିଛି ରେସିପି ଦେଖାଉନି, ଆପଣମାନେ ସବୁ ଦେଖିକି ବୁଝିଯାଆନ୍ତୁ। ହୋପ୍ ସୋ ଆପଣମାନେ ଦେଖିକି ସବୁ ବୁଝିନେବେ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with
friends, ଚାଲନ୍ତୁ ଦେଖିବା ଆଜି ହାଟରୁ କ'ଣ ସବୁ ପରିବା ଆସିଛି। ହେଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବାହାରେ ମୁଁ ମାନେ ଧୋଇବି, ଏଠୁ ପାଣି ଦେଖନ୍ତୁ କାଢ଼ି ଦେଇଛି। ଆଉ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ପରିବା ଆସିଛି ହାଟରୁ। ତାକୁ ସବୁ ଧୋଇକି ଫ୍ରିଜରେ ଷ୍ଟୋର୍ କରେ। ଫାଷ୍ଟ ହେଲା ସଜନା ଛୁଇଁ, ଆଳୁ ଅଛି, ଆଉ ଗ୍ରୀନ୍ ମଟର।
You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the
friends, ଦେଖନ୍ତୁ, ଏଇଠି ହେଇଗଲା ଶାଗ। ଏଇଟା ଏବେ ଭଜା ହେବ। ଏଇଠି ଅଧା ବାସନ କ୍ଲିନ୍ କରିକି ରଖୁଛି। ଏଇଟା ବାହାରେ ଶୁଙ୍କୁଡ଼ି ବାସନ ମଜା। ଆଉ ଯେଉଁ ସବୁ ପନିପରିବା ଏନେ କ୍ଲିନ୍ କରିଥିଲି, ଦେଖନ୍ତୁ, ଏଇଟା ସେଇ ଶାଗ, କଲରା, ଗୁଆର, ଭେଣ୍ଡି। ଏଠି ରହିଲା ଟମାଟର, ଏଠି ରହିଲା ଆଳୁ, ଇଏ ଛୁଇଁ, ପିଆଜ ହେଲା, କାକୁଡ଼ି, ଏଇଟା ଗ୍ରୀନ୍ ମଟର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କ୍ଲିନ୍ କରିଦିଏ। ତାପରେ ଯେତେବେଳେ ପାଣିଟା ଛାଡ଼ିଯାଏ, ତାପରେ ଫ୍ରିଜରେ ପଲିଥିନରେ କରିକି ରଖିଦିଏ ବାନ୍ଧିକି। ତ ଫ୍ରେଣ୍ଡ, ଶାଗ ଭଜା କରିଦେବା ଚାଲନ୍ତୁ ଶୀଘ୍ର ଶୀଘ୍ର। ଏଇଟା ହେଉଛି ପତଞ୍ଜଳିର। ଏଇଠି କୋବି ତରକାରୀ ବନେଇକି ରେଡ଼ି। ମୁଁ ଏଇଥିପାଇଁ ରୋଷେଇ କଲାବେଳେ ଚାରିପଟ କ୍ଲିନ୍ କରିଦିଏ, ମାନେ ମସଲାଟା କଷିଲେ ଜାଣିଥିବେ କି ବହୁତ ପଡ଼ିବ ତେଲ, ସେଇଥିପାଇଁ ମୋତେ ମାନେ ବହୁତ ଇରିଟେଟ୍ ଲାଗେ। ଏବେ ୟାକୁ ସରିଲା ପରେ ବି ଆଉ ଥରେ କ୍ଲିନ୍ କରିଦେବି। ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍। ଏଇଟା ରସୁଣ ଖାଲି ଏବେ ଛଡ଼େଇଛି, ଶାଗରେ ପକେଇବି। କିନ୍ତୁ ଦେଖନ୍ତୁ, ସବୁଆଡ଼ୁ ପୁରା କ୍ଲିନ୍। ସେଇଠି ଡାଲି ଅଛି। ଆଉ ମୁଁ ଯେଉଁଦିନ ସଫା କରେ, ଏଇଥିରେ ଗ୍ୟାସ୍ଟାକୁ ବେଶୀ ଅସନା ହେଲେ ସଫା କରିଦିଏ। ଗ୍ୟାସ୍, ଫ୍ଲୋର୍ ସବୁ ପୁରା କ୍ଲିନ୍। ଏବେ ଶାଗଟା ଖାଲି ଭାଜିଦେଲେ ମୋର ସରିଲା। ୟାକୁ ଘୋଡ଼େଇକି ରଖିଦେବା। ଏଇ ଘୋଡ଼ଣୀଟା ଟିକେ ହେଉନି, କିନ୍ତୁ ଘୋଡ଼େଇଦେବା, ଚଳିବ। ମୁଁ ଏମିତି କରୁଥାଏ, ଏଇଟା ମୋର ଦେଖିବେ ପ୍ରାୟ ଟିକେ ଉଦା କପଡ଼ା ଗୋଟେ ଥାଏ, ଆଉ ସେ ଉପରେ ଅଛି ଶୁଖିଲା କପଡ଼ା। ଏବେ ରସୁଣ ଛେଚା ଟିକେ ପକେଇଦେଲେ। ଏବେ ରସୁଣ ଛେଚା ପକେଇଦେଲି, ତାପରେ ହେଇଗଲା ଇଏ। ତାପରେ ଧୀରେ ଧୀରେ ତାର ପାଣି ବାହାରିବ, ହେବ।
ତ ଫ୍ରେଣ୍ଡ, ସେଠିକି ମୁଁ ଏଠି ଆଜି କିଟୁକୁ ମୁଁ ଗାଧେଇ ଦେଉଥିଲି ଆଉ ସେ ଗାଧେଇକି କେତେ ମଜା ନେଉଛି ଆଉ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too I could lay down beside you, I would, I would. When nothing really matters, that's all I wanna do. There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିନ୍ସ ଯେଉଁ ଟମାଟୋ ଗଛ ରହିଥିଲା, ତାର ଟମାଟୋ ଗଛରୁ କେତେ ସାରା ଟମାଟୋ। ସେ ଅଧା ସବୁ ପାଚିଥିଲା ଟମାଟୋ। ଆହୁରି ତ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇ ପାରୁନି, ନହେଲେ କଣ୍ଟେନ୍ ଗୁଡ଼ା। ୟାକୁ ଏବେ ଏଠି ରଖିକି ଧୋଇଦେବା, ତାପରେ ତାକୁ ନେବା ଘରକୁ। କେତେଟା ଦେଖିବା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା। ଟିକେ କଣା ହେଇଯାଇଛି। 15ଟା ଟମାଟୋ ତାର ଆସି। ତ ଫ୍ରେଣ୍ଡସ୍, କିଟୁର ଗାଧୁଆ ପାଧୁଆ ସରିଗଲା। ଏବେ କିଟୁ ଆମର ଭାତ ଖାଉଛନ୍ତି, ଶୋଇ ପଡ଼ିଥିଲେ। ଆଉ ତାଙ୍କର କାମ ହେଲା ମୋତେ, ମୁଁ ଜଣା ଏଇଟା ଦେଖିଯିବେ, ମୋତେ ସେ ଗାଧୋଇ ଦେଲେ, ମୋ ଉପରେ ପାଣି ପକେଇଦେଲେ। ଇଏ କେତେ ନଉଥିଲା ଆମେ ଦେଖା। ଯାହା ଡାଲି ଭାତ ଟିକେ ଦେଲେ ଦୁଇ ତିନି କଣ ଖାଉଛି। ପୁଅ, ହାଇ କରିଦେଲେ, ହାଇ ସମସ୍ତଙ୍କୁ। ଦେଖନ୍ତୁ, ସେ ବି ଭିଡ଼ିଓ ଆଡ଼ିକ୍ଟେଡ଼ ହେଇଗଲାଣି। କହିଥିଲା କଣ କି ହାଇ କରିଦେ, ହାଇ କରିଦେ, ହାଇ, ହାଇ କରିଦେ, ହାଇ। ଓ ତ ପେଟ କାଇଁ, ପେଟ କାଇଁ ଦେଖେଇଦେଲେ ସମସ୍ତଙ୍କୁ। ଦେଖିଲେ ମୋ ପୁଅ କେତେ କଥା ଶିଖିଲାଣି। ପୁଅ, ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ? ସେ ଏବେ ଆଉ ରହିବନି, ଏବେ ଆଉ ଧୀର ସ୍ଥିର ହେଇକି ରହିବନି। ମିଟୁ, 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 ହାମ କରିଦେ, ହାମ। ସରିଲା। ଦିକଳ ଦିକଳ ଖାଇସାରିଲା ନାକ। ଦେଖନ୍ତୁ କି କିଟୁ କଣ করে କହୁଛି ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ କିଟୁ କଣ করে କହୁଛି ତାର। ଆସ, ହାମ କରିଦେଇକି ଯା। ସେ ବି ଯାଇକି ମୋବାଇଲଟା କରି ଛୁଁଛି। ହଁ, ଆସ, ହାମ କରିଦେବ। ବନ୍ଦ କରିଦେ, ବନ୍ଦ କରିଦେ, ସେ ଖାଇବ। ଆସ, ହାମ କରିଦେ।
That's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. You, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you,